ପିଲାମାନଙ୍କର ମାନସିକତା ଟିକେ ଦେଖନ୍ତୁ। ଏଇ ମାସେ ଭିତରେ ଆମେ ଆପଣଙ୍କୁ ତିନିଟା ଖବର ଦେଖାଇବୁ। ଦର୍ଶକ ବନ୍ଧୁ, ସ୍କୁଲ ବ୍ୟାଗ ଭିତରେ ବନ୍ଧୁକ ଭୁଜାଲି ବାହାରୁଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାହାନଗାର। ବାହାନଗାରେ ଜଣେ ନବମ ଶ୍ରେଣୀ ପିଲାର ବ୍ୟାଗ ଭିତରୁ ବାହାରୁଛି ବନ୍ଧୁକ। ଦର୍ଶକ ବନ୍ଧୁ, ଏହାପରେ ବନ୍ଧୁକକୁ ନେଇ ସବୁଠି ହେଲା ଚର୍ଚ୍ଚା। କୁହାଗଲା, ପଢୁଥିଲା ନବମ, ସାଥିରେ ଆଣୁଥିଲା ବନ୍ଧୁକ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଅଙ୍କ ସାର୍ ଅଙ୍କ ପଢ଼ାଉଥିଲେ, ଗଣିତ ପଢ଼ାଉଥିଲେ। ଗଣିତ ବୁଝିବା ବଦଳରେ ବ୍ୟାଗଟା ଉଚ୍ଚା ଦେଖାଗଲା। ସ୍କୁଲ ସାର୍ ଯାଇ ବ୍ୟାଗ ଉପରେ ହାତ ପକାଇଦେଲେ, ବ୍ୟାଗ ଭିତରୁ ବାହାରିଲା ବନ୍ଧୁକ। ଦର୍ଶକ ବନ୍ଧୁ, ଏହାପରେ ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି ହେଲା। ଏବେ ଖବର ଆସିଛି, ଜଣେ ନବମ ଶ୍ରେଣୀ ପିଲାକୁ ଦଶମ ଶ୍ରେଣୀ ପିଲା ହାଣି ପକାଇଛି। ଦର୍ଶକ ବନ୍ଧୁ, ଖଣ୍ଡ ଖଣ୍ଡ କରି ହାଣି ପକାଇଛି। ଦର୍ଶକ ବନ୍ଧୁ, ମୁଣ୍ଡକୁ ହାତକୁ ଚୋଟ ପରେ ଚୋଟ ପକାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର ଜିଲ୍ଲା ପିଏମ୍ ଶ୍ରୀ ରେମୁଣା ହାଇସ୍କୁଲ ପରିସରରେ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଛି। ଜଣେ ଦଶମ ଶ୍ରେଣୀର ଛାତ୍ର ସେହି ସ୍କୁଲର ନବମ ଶ୍ରେଣୀର ଛାତ୍ରକୁ ଭୁଜାଲିରେ ହାଣି ପକାଇଛି। ମୁଣ୍ଡ ଆଉ ଦୁଇ ହାତକୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଛି। ଗୁରୁତର ଅବସ୍ଥାରେ ଛାତ୍ରକୁ ଶିକ୍ଷକମାନେ ଉଦ୍ଧାର କରିଥିଲେ। ନିକଟସ୍ଥ ଫକୀରମୋହନ ମେଡିକାଲ କଲେଜକୁ ନେଇ ଚିକିତ୍ସା କରାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଖବର ପାଇ ପହଞ୍ଚିଛି, ଭୁଜାଲିକୁ ଜବତ କରିଛି। ଆଉ ଏପଟେ ଦଶମ ଶ୍ରେଣୀ ଛାତ୍ରଟି ଆତ୍ମସମର୍ପଣ କରିଛି। ଦର୍ଶକ ବନ୍ଧୁ, କାଲି ବାହାନଗାରେ ବି ସେ ପିଲା ଆତ୍ମସମର୍ପଣ କରିଥିଲା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ବି ସେ ପିଲାକୁ ଧରା ହୋଇଥିଲା। ନବମ ଦଶମରେ ପାଠ ପଢୁଛନ୍ତି, କିନ୍ତୁ ଚିନ୍ତା ପୁରା ଅଲଗା ଲେବୁଲର। ଦର୍ଶକ ବନ୍ଧୁ, ଯେମାନେ ଯେବେ ଏବେଠୁ ଏତେ, ଆଗକୁ ନ ହେବେ କେତେ? ଏବେଠାରୁ ପରିବାର ଲୋକେ, ଅଭିଭାବକ ଏଭଳି ପିଲାଙ୍କୁ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ଅଛି, ନିଜ ଆୟତରେ ରଖିବାର ଆବଶ୍ୟକତା ଅଛି। କିଏ ବନ୍ଧୁକ କୋଉଠି ଆଣୁଛି, ଯଦି ଖେଳଣା ବନ୍ଧୁକ ତାକୁ ଧରିବାର ସମୟ କେତେବେଳେ, ସ୍କୁଲକୁ ଗଲେ ବହି କଲମ ଖାତା ନେଇଯିବାକୁ ପଡ଼ିବ, ବନ୍ଧୁକ ଭୁଜାଲି ନୁହଁ, ଏହା ତାଙ୍କୁ ବୁଝେଇବାକୁ ପଡ଼ିବ, ଯାହା ସବୁ ଅଭିଭାବକମାନଙ୍କର କର୍ତ୍ତବ୍ୟ। Bureau report, Odisha Bhaskar.